ପରିବେଶ ଦିବସ ଅବସରରେ ମେଳି ବାନ୍ଧିଲେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ। ଦୟାନଦୀକୁ ପ୍ରଦୂଷଣ, ଜବରଦଖଲ ମୁକ୍ତ, ନଦୀ ପଠାରେ ସ୍ଥାୟୀ ନିର୍ମାଣ ବନ୍ଦ, ବନ୍ୟାଜଳ ନିୟନ୍ତ୍ରଣ ଦାବି କରି ଆନ୍ଦୋଳନର ଦେଲେ ଡାକରା। ପିପିଲି, ଡେଲାଙ୍ଗ, କଣା, ସତ୍ୟବାଦୀ ଅଞ୍ଚଳର ଶହ ଶହ ଲୋକ ଏକାଠି। ଦୟାନଦୀ ପଠାରେ ବେଆଇନ ନିର୍ମାଣ ପ୍ରାକୃତିକ ଜଳସ୍ରୋତକୁ ଅବରୋଧ, କଣ୍ଠି ପାଇଁ ଆଣିବ ବିପଦ। 752 ଫୁଟ କାର୍ଯ୍ୟ ସାମାନ୍ୟ ବନ୍ୟାରେ ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକକୁ ପ୍ରଭାବିତ କରୁଥିବା ବେଳେ ନଦୀ ପଠାରେ ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରା ନ ଗଲେ ବ୍ୟାପକ କ୍ଷୟକ୍ଷତି ସହିତ ଚାଷ ଉପରେ ପ୍ରଭାବ ରହିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ।
ଭାଇ, ପରିଚୟ। ଦୟା ବଞ୍ଚାଅ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, ଏ କ'ଣ ଆବଶ୍ୟକତା ରହିଛି ଦୟା ବଞ୍ଚାଅ?
କହିଲୁ ଯେଉଁ କଣ୍ଟି ବ୍ରିଜ୍ ପାଖରେ ଯେଉଁ ଚାଲିଛି ବେଆଇନ ନିର୍ମାଣ, ତାକୁ ବନ୍ଦ କରିବା ପାଇଁ। ସେ ବନ୍ଦ ସତ୍ତ୍ୱେ ସେ ଅଧିକା ଅଧିକା କାମ ଚାଲିଛି। କାହା ବଳରେ ଚାଲିଛି କିଛି ବି ଜାଣି ହେଉନି କି ସେଥିରେ ତହସିଲଦାର ମ୍ୟାଡ଼ାମଙ୍କର ହାତ ଅଛି କି କଲେକ୍ଟର ହାତ ଅଛି, ଆମେ ବି ବୁଝିପାରୁନୁ। କାହିଁକିନା ସେମାନେ କହୁଛନ୍ତି ବୁଝୁଛୁ, କିନ୍ତୁ ଦେଖିଲା ବେଳକୁ ଚାଲିଛି। ଯେ ଆଜି ତ ଆମର ସବୁ ସ୍ଥାନୀୟ ନେତୃବୃନ୍ଦ ଅଶୋକ ପ୍ରଧାନ ଆଉ ଅନ୍ୟାନ୍ୟ ସେମାନେ ସବୁ କହିଛନ୍ତି ଯେ ଆଜି ଆମେ ବର୍ତ୍ତମାନ ଗୋଟେ ଏଇ ଯେଉଁ ମିଟିଂରେ ଦସ୍ତଖତ ବର୍ତ୍ତମାନ ନେଲୁ, ନେଇକରି ତହସିଲଦାର ମ୍ୟାଡ଼ାମକୁ ଜଣେଇବୁ। ଯଦି 7-8 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ତାହେଲେ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେପଟେ ପ୍ରଶାସନର ନୀରବତା ସ୍ଥାନୀୟ ବାସିନ୍ଦାଙ୍କ ଜନଜୀବନ ପ୍ରଭାବିତ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଭିନ୍ନ ସଂଗଠନ।
କଣ୍ଟିରେ ଯେଉଁ
Hasan Pradhan, general secretary, Samajwadi party Odisha. ଆପଣ ଜାଣିଛନ୍ତି ଆଜି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସ ଆମକୁ ଶିକ୍ଷା ଦେଉଛି, ଯଦି ପରିବେଶ ନଦୀ ସୁରକ୍ଷାକୁ ଆମେ ନ ବଞ୍ଚେଇବା ତାହେଲେ ସମାଜ ଧ୍ୱଂସ ହୋଇଯିବ। ତେଣୁ କାହାର ଏତେ ତାକତ ଅଛି ସେ ନଦୀ ଖୋଳା ନଦୀ କଣ୍ଡିଆରେ ସେ ବେଆଇନ ବିଲ୍ଡିଂ କରିବା, ଯାହା ବି କରିକିରି ସାଧାରଣ ଲୋକଙ୍କର ଯେଉଁ ଜୀବନ ଜୀବିକା ପ୍ରତି ପ୍ରଭାବିତ କରିବ, ତାହା କେବେ ବରଦାସ୍ତ କରାଯିବ ନାହିଁ। ଆପଣମାନେ ଜାଣିଛନ୍ତି, ପ୍ରବଳ ପ୍ରତାପୀ ପୋସ୍କୋ ହଟିଗଲା, ବେଦାନ୍ତ ହଟିଗଲା ଓ ବିଶ୍ୱର ବଡ଼ ବଡ଼ କମ୍ପାନୀ ଗୋଟିଏ ଗୋଟିଏ ଗାଁ ସେମାନଙ୍କୁ ହଟେଇ ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ଦୟାର ଅବବାହିକାରେ, ଦୟାର କାଣ୍ଡିଆରେ ବେଆଇନ କନଷ୍ଟ୍ରକ୍ସନ୍ କରାଯାଉଛି, ତାକୁ ବରଦାସ୍ତ କରାଯିବ ନାହିଁ। ଏଇ ପିପିଲି ଡେଲାଙ୍ଗର ଗାଁର ସମସ୍ତ ଲୋକ ଆସି ତାକୁ ଭାଙ୍ଗି ଚୁରମାର କରିଦେବେ। ତେଣୁ ଏଠି ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ, କେଉଁ ଆଧାରରେ ଦୟାର ଅବବାହିକାରେ, ଦୟାର କାଣ୍ଡିଆରେ ସେମାନେ ତାକୁ ସ୍ୱୀକୃତି ଦେଲେ? ସେ ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେ ବି ହୁଅନ୍ତୁ ନା କାହିଁକି, ଜନଶକ୍ତି ଆଗରେ ସମସ୍ତେ ମଥା ନଇଛନ୍ତି, ଆନ୍ଦୋଳନ ପାଖରେ ସମସ୍ତେ ମଥା ନଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହେଁ, ଏଠି ଜନ ଆନ୍ଦୋଳନକୁ ସେମାନେ ତତାନ୍ତୁ ନାହିଁ, କାରଣ ବାଧ୍ୟ ଭାବେ ଜନ ଆନ୍ଦୋଳନ ଏଠି ଗଢ଼ି ଉଠିବ। ଦରକାର ପଡ଼ିଲେ ଆମେ ଏଠି ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ଆନ୍ଦୋଳନ କରିବୁ ଏବଂ କଲେକ୍ଟର ଅଫିସକୁ ଘେରାଉ କରିବୁ।
ଦୟାନଦୀ ପଠାରେ ବେଆଇନ ନିର୍ମାଣ ଓ ପ୍ରଶାସନିକ ଅଧିକାରୀଙ୍କ ନୀରବତା ପାଇଁ ପିପିଲି କଣ୍ଟି ପଞ୍ଚାୟତ ସମେତ ଡେଲାଙ୍ଗ ଓ କଣାସକୁ ଆଣିପାରେ ମହାବିପଦ। ନଦୀର ପଶ୍ଚିମ ପାର୍ଶ୍ୱ ନଦୀ ପଠାରେ ବେଆଇନ ଭାବରେ କଂକ୍ରିଟ ପାଚେରୀ ନିର୍ମାଣ, ପାଣି ନିଷ୍କାସନ ପାଇଁ ସରକାରୀ ପାଣି ନାଳକୁ ପୋତିବା ଫଳରେ ନଦୀ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି କରିବ ବୋଲି ଅଭିଯୋଗ ଆଣିଛନ୍ତି କୃଷକ ନେତା।
ସାର୍, ପରିଚୟ କହିବେ କି ଆପଣଙ୍କର?
ମୁଁ ଶଶିକାନ୍ତ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଆବାହକ ଅଛି।
ଦେଖନ୍ତୁ, ଦୟା ସୁରକ୍ଷା ଅଭିଯାନକୁ ନେଇକି ଆପଣମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ପିପିଲି କଣ୍ଟିଟାରେ ବେଆଇନ ପାଚେରୀ ନିର୍ମାଣ?
ଦୟା ଆମ ପାଇଁ ଅମୃତ। ଦୟା ଏକ ଅମୃତ ଶୀତଳ ଧାରା, ଯାହା ମଣିଷ ଜୀବନକୁ ସମୃଦ୍ଧ କରିଥାଏ। ଆଜି ସେଇ ଧାରାଟି ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଗଲାଣି ମାଫିଆଙ୍କ କବଳରେ। ବର୍ତ୍ତମାନ ଦୟା, ଆପଣମାନେ ଜାଣିଛନ୍ତି ଯେ କୌଣସି ପ୍ରାକୃତିକ ନଦୀ ବା ନାଳ, ତାକୁ କୌଣସି ବ୍ୟକ୍ତି ବିଶେଷ, ଯଦିଓ ତା ପଠାରେ ତା'ର ନଦୀ ଥାଏ, ସେ ସ୍ଥାୟୀ ନିର୍ମାଣ ତାପରେ କରିପାରିବ ନାହିଁ। ଏବଂ ପ୍ରାକୃତିକ ସେ ଦୟା ପଠା ବା ନଦୀର ପଠା ବାସ ଉପଯୋଗୀ ନୁହେଁ, ଅବାଧ୍ୟ ଅଯୋଗ୍ୟ ବୋଲି ତାକୁ କୁହାଯାଏ। ମାନେ ସେଠି ଆବାଦୀମାନେ ରହିପାରିବେ ନାହିଁ। ତେଣୁ ଏ କଥା ଜାଣିବା ସତ୍ତ୍ୱେ, ଏଠି ଏତେ ଅଧିକାରୀମାନଙ୍କୁ ଜଣେଇବା ସତ୍ତ୍ୱେ, ସ୍ଥାନୀୟ ଲୋକ, କଲେକ୍ଟର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ତହସିଲଦାର, ଏଠୁ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେମିତିକି ପ୍ରାଚୀ ଡିଭିଜନ, ଏ ସମସ୍ତଙ୍କୁ ଜଣେଇବା ପରେ ମଧ୍ୟ ଜଣେ ବିଲ୍ଡର, ଯିଏକି ଆରିଆ ହୋମ୍ସ ପ୍ରାଇଭେଟ୍ ଲିମିଟେଡ଼, ସେ ପ୍ରାଇଭେଟ୍ ଜମି କିଣିଛନ୍ତି ଏବଂ ସେଠି ଗୋଟେ ସ୍ଥାୟୀ ଆବାସ ନିର୍ମାଣ କରୁଛନ୍ତି, ପ୍ରାଇଭେଟ୍ ଆବାସ ନିର୍ମାଣ କରୁଛନ୍ତି, ଯେଉଁଥିରେ କି ଏକ ପ୍ରାକୃତିକ ନାଳ, ବନ୍ୟାର ଓଭରଫ୍ଲୋ ପାଣି।
ଆପଣଙ୍କର ଗହୀରକୁ ସ୍ଥାନାନ୍ତରିତ ହୁଏ ଏବଂ ଗହୀରର ବର୍ଷା ଜଳ ମଧ୍ୟ ନଦୀକୁ ପ୍ରବେଶ କରେ। ସେ ମୁହାଣଟିକି ସମ୍ପୂର୍ଣ୍ଣ ଭାବରେ ଏନକ୍ରୋଚ୍ କରୁଛନ୍ତି ଏବଂ ନଦୀ ପଠାରେ ସ୍ଥାୟୀ ନିର୍ମାଣ ହେଲେ ନଦୀର ଯେଉଁ ପ୍ରବାହ ରୋକି ହେଇଯାଏ ଏବଂ ନଦୀ ପ୍ରବାହ ରୋକି ହେଲେ ସମସ୍ତ ବନ୍ଧବାଡ଼ ଭାଙ୍ଗିବ। ଆପଣ ଜାଣିଛନ୍ତି, ତାର ଅପୋଜିଟ୍ ଡାଇରେକ୍ସନ୍ ହେଉଛି କଣ୍ଟିକାଜ। ଯଦି ତାହା ଭାଙ୍ଗିବ, ସମ୍ପୂର୍ଣ୍ଣ ମାନେ କଣ୍ଟି ଠାରୁ କରମଳା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ବୁଡ଼ିଯିବ।
ଗଙ୍ଗୁଆ ଓ ଦୟା ନଦୀର ବନ୍ୟା ଜଳ ଏହି ବାଟ ଦେଇ ନିଷ୍କାସନ ହେଉଥିବା ବେଳେ ପ୍ରାୟ 16 ଏକର ଜାଗାକୁ ଅବରୋଧ କରାଯାଇ ନଦୀ ପଠାରେ ବେଆଇନ ନିର୍ମାଣ ପିପିଲି ବ୍ଲକ ସମେତ ଡେଲାଙ୍ଗ ଓ କଣାସ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ନଦୀ କୂଳିଆ ଲୋକେ।
ନାଇଁ, ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏବେ ନୁହଁ, ବିଗତ 10 ବର୍ଷ ଭିତରେ ଯେଉଁଦିନଠୁ ବିଏମ୍ସିର ଗଙ୍ଗୁଆ ନାଳ, ଗଙ୍ଗୁଆ ନଦୀର ପଡ଼ିଛି ଆମର ଏଇଠି ଯେଉଁ ପଡ଼ିକିରି ସେ ପାଣି ଗୁଡ଼ାକ ନିଷ୍କାସନ ହେଉଛି, ବାରମ୍ବାର ଆମେ ବିଏମ୍ସିରେ ବି ଅଭିଯୋଗ କରିଛୁ। ସେମାନେ କହୁଛନ୍ତି ଯେ ଆମେ ଗଙ୍ଗୁଆକୁ ଡ୍ରେନେଜ୍ ପାଇପ୍ କରିକିରି ପ୍ରଦୂଷିତ ମୁକ୍ତ କରିକିରି ପାଣିଟା ଛାଡ଼ିବୁ। କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି ସେମାନେ ସେଇ ପାଣିକି, ସେଇ ମଇଳା ଆବର୍ଜନା ଏବଂ ସବୁ ଡଷ୍ଟବିନ୍ ପାଣିକି ଆମର ଦୟା ନଦୀକି ଛାଡ଼ୁଛନ୍ତି ଏଇ ଯେଉଁ ପାତ୍ର ସେଇ ମୁଣ୍ଡରେ। ଆମେ ଆଗାମୀ ଦିନରେ ପଦକ୍ଷେପ ନେଇଛୁ, ଏଇଟାକୁ ଗଙ୍ଗୁଆ ମୁହାଣଟାକୁ ପୁରାପୁରି ବନ୍ଦ କରିଦେବୁ। ବର୍ଷା ଦିନ ଆଗରୁ ବନ୍ଦ କରିଦେଲା ପରେ ବିଏମ୍ସିର ନିଦ ଭାଙ୍ଗିବ। ଯେପର୍ଯ୍ୟନ୍ତ ଯିଏ ଚେଇଁକି ଶୋଇଥିବ, ଆମେ ତାକୁ କ'ଣ ତା ହାତକୁ ଉଧେଇ ପାରିବୁ? ଇଏ ସରକାର ବର୍ତ୍ତମାନ ଚେଇଁକିରି ଶୋଇଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ବେଆଇନ ନିର୍ମାଣ କଣ୍ଟି ପାଇଁ କେତେ ବିପଦ ସୃଷ୍ଟି କରିବ ବୋଲି?
ଏଇଟା କଣ୍ଟି ନୁହଁ, ଆଖପାଖ ଆମର ଡେଲାଙ୍ଗ ପିପିଲିର 10ଟା ପଞ୍ଚାୟତ ଆ ଦେହରେ ପ୍ରଭାବିତ ହେବେ। ଆମେ ଏବେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟର କହିଲେ ପ୍ରାଇଭେଟ୍ ଜାଗା, ସେଟା ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ନଦୀର ଅବବାହିକାକୁ କେହି ଅବରୋଧ କରିପାରିବେନି। ଯେହେତୁ କଣ୍ଟ୍ରାକ୍ଟର ମୋଟା ଅଙ୍କର ଅର୍ଥ ଦେଇଛି କଲେକ୍ଟର, ସବ୍ କଲେକ୍ଟରଙ୍କୁ, ସେମାନେ ସେ ତାଙ୍କ ସପକ୍ଷରେ ମତ ଦେଉଛନ୍ତି। ଏବଂ ଆମେ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରିବୁ, ଯଦି ଆଗାମୀ ଦିନରେ ଏଇ ଯେଉଁ ପାଣିର ଅବରୋଧଟାକୁ, ମୁହାଣଟାକୁ ବନ୍ଦ କରାଯାଏ, କଂକ୍ରିଟ୍ ଢଳେ, ଏଇଟା ଆମର ଡେଲାଙ୍ଗ ପିପିଲି ଅଞ୍ଚଳବାସୀଙ୍କ ପାଇଁ ବିପଦ ବେଶୀ, କଣ୍ଟି ଆଉ ଆମର ଭାରତୀପୁର ପଞ୍ଚାୟତ ପାଇଁ ବିପଦ ସୃଷ୍ଟି କରିବ। ଆପଣ ଜାଣିଛନ୍ତି ଅତୀତରେ ଯେଉଁ ବନ୍ୟା ହେଇଥିଲା, ଆମର କେଉଁଭଳି ଭାବରେ ଜଳ ନିଷ୍କାସନ ସମସ୍ୟା ହେଇଥିଲା। ଆପଣମାନେ ଜାଣିଛନ୍ତି, ରାସ୍ତା ଧୋଇକିରି ଏ ଖଣ୍ଡମଣ୍ଡଳର ପଞ୍ଚାୟତ ବୁଡ଼ି ଯାଇଥିଲା ଏବଂ ଇଏ ପାଣି ବି କଣାସ ଦେଇକିରି, ଆମର ଡେଲାଙ୍ଗ ଦେଇକିରି ଲୁଣା ନଦୀ ଡେଲାଙ୍ଗ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଇଥିଲା। ତେଣୁ ଏ ବିଷୟରେ ଆମେ କଲେକ୍ଟରକୁ ଅବଗତ କରେଇଛୁ ଏବଂ ସେ ଯଦି ନ ଶୁଣନ୍ତି, ଏ ରାସ୍ତାରୋକ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ।
ପରିବେଶ ଦିବସ ଅବସରରେ ପିପିଲି କଣ୍ଟିଠାରେ ଶହ ଶହ ଲୋକ ମେଳି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ପ୍ରଶାସନର ନୀରବତା ଆଗକୁ ବଡ଼ ଧରଣର ଜନ ଆନ୍ଦୋଳନର ମୁଣ୍ଡ ଟେକିବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।